ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ନତାଶା ତାଙ୍କ ଭଉଣୀକୁ ଇଆଡ଼ୁ ସିଆଡ଼ୁ କହୁଥିବେ। ମୁକ୍ତି କହିବେ, ତୁ ଇଏ କ'ଣ କହୁଛୁ ନତାଶା? ମୁଁ ତୋତେ ହରାଇବାକୁ ଚାହେଁନି, ତୁ ମୋ ଭଉଣୀ। ଆଉ ନତାଶା ସେ ଭାବିବେ କି ଏଡିଙ୍କଠୁ ସେ କେମିତି ମୁକ୍ତି ତାଙ୍କୁ ଛଡ଼େଇ ନେଇଯାଇଥିଲେ, ଆଉ ତାଙ୍କ ବାହାଘର କଥା ଭାବିବେ, ତାଙ୍କ ବାହାଘର କେମିତି ଏଡିଙ୍କ ସହିତ ହେଇପାରିନଥିଲା। ତାପରେ କହିବେ, ମୋ ଭଉଣୀ ତ ସେବେଠୁ ମରିଯାଇଛି ଯେବେଠୁ ମୋ ମା' ଚାଲିଯାଇଛି। ତାପରେ ସେ ଲଙ୍କା ବାଣ ରଖିଥିବେ ଆଉ ମୁକ୍ତିଙ୍କ ଉପରକୁ ଫୋପାଡ଼ି ଦେବେ, ନିଆଁ ଲଗେଇଦେବେ ସେଥିରେ। ତାପରେ ମୁକ୍ତି କହିବେ, ନତାଶା ମୋତେ ବଞ୍ଚା ଏଠୁ, ହେଲ୍ପ, କିଏ ଅଛ ମୋତେ ହେଲ୍ପ କର। ତାପରେ ସେପଟେ ଶାଲିନୀ ବାସନ ମାଜୁଥିବେ। ତାପରେ ଲାଲି କହିବେ କି ଧନ, ତୁ ଟିକେ ଲକ୍ଷ୍ୟ ରଖ, ଶାଲିନୀ ବୋଉଟା ଠକ ନା, ତୁ ଲକ୍ଷ୍ୟ ରଖିଥା, ମୁଁ ଟିକେ ଦେଖିକି ଆସେ ମୋ ଆଦି ବାବା ସୁନ୍ଦରୀ ବାବା କଥା କେତେ ବାଟ ଗଲା ବୋଲି। ତାପରେ ଲାଲି ଖୋଜି ଖୋଜିକି ଆସି ମୁକ୍ତିଙ୍କ ପାଖରେ ପହଞ୍ଚିବେ। ତାପରେ ଲାଲିଙ୍କୁ ଦେଖିକି ନତାଶା କରିବେ କି ମାଚିସ୍ ସିଆଡ଼କୁ ଫୋପାଡ଼ି ଦେବେ ଆଉ କହିବେ, ମୁକ୍ତି। ମୁକ୍ତି କହୁଥିବେ, ନତାଶା ମୋତେ ବଞ୍ଚା। ଲାଲି କହିବେ, ମୋ ସୁନ୍ଦରୀ, ମୋ ସୁନ୍ଦରୀ, ସୁନ୍ଦରୀ, ତୁ କ'ଣ ହେଲା ତୋର? ତୁ ବାହାରି ଆସେ, ନିଆଁରୁ ବାହାରି ଆ ସୁନ୍ଦରୀ। ତାପରେ ସେ ମୁକ୍ତିଙ୍କ ପାଖକୁ ଯାଉଥିବେ। ନତାଶା କହିବେ, ଜେଜେମା କୁଆଡ଼େ ଯାଉଛ? ଆରେ ସେଠି ନିଆଁ ଲାଗିଛି, ବହୁତ ଜଳିଯିବ, ତୁମେ କୁଆଡ଼େ ଯାଉଛ? ତୁମେ ସିଆଡ଼େ ଯାଇପାରିବନି ଜେଜେମା। ତାପରେ ଲାଲି କହିବେ, ଛାଡ଼, ମୋ ସୁନ୍ଦରୀ କତିକି ମୁଁ ଯିବି, ମୋ ସୁନ୍ଦରୀ କତିକି ମୋତେ ଯିବାର ଅଛି, ମୋ ସୁନ୍ଦରୀ କତିକି ମୋତେ ବଞ୍ଚେଇବାର ଅଛି, ଛାଡ଼। ତାପରେ ନତାଶା ଜମା ବି ତାଙ୍କୁ ଛାଡ଼ିବେନି। ତାପରେ ସେ ହେଲ୍ପ ହେଲ୍ପ ମୁକ୍ତି ଚିଲେଇବାକୁ ଲାଗିବେ। ତାପରେ ବିକ୍ରାନ୍ତ ସବୁ ଘର ଲୋକ ସେଠିକି ଆସିବେ। ତାପରେ ବିକ୍ରାନ୍ତ ସବୁ ଷ୍ଟାଫ୍ମାନଙ୍କୁ ଡାକିବେ, କହିବେ କୁହ କେଉଁଠି ଅଛ, ପାଣି ଆଣିକି ଆସ, ଲିଭେଇବା। ତାପରେ ଆଦି ସେଠିକି ଆସିବେ, ମୁକ୍ତିଙ୍କ ପାଖକୁ ଯାଉଥିବେ। ମୁକ୍ତି କ'ଣ କରିବେ, ଦେଖୁଥିବେ ଆଉ ନତାଶାଙ୍କ କଥା ମନ ଦୁଃଖରେ ଭାବୁଥିବେ। ସେତିକିବେଳେ ନତାଶା ହାତକୁ ଚଢ଼ି କହିବେ, ଏଇଠି ତୁମେ କୁଆଡ଼େ ଯାଉଛ? ସେ ନିଆଁ ଅଛି, ତୁମେ କୁଆଡ଼େ ଯାଉଛ? ତୁମେ ଏମିତି କରିପାରିବନି। ତାପରେ ଆଦି କହିବେ, ତୁମେ ଏମିତି କରିବାକୁ କେମିତି ସାହସ କେମିତି କରୁଛ? ସେ ମୋ ସ୍ତ୍ରୀ ଆଉ ତାଙ୍କୁ ରକ୍ଷା କରିବା ମୋ କର୍ତ୍ତବ୍ୟ। ଆଉ ନତାଶାଙ୍କୁ ଠେଲି ଦେଇକି ସେ ମୁକ୍ତିଙ୍କୁ ରକ୍ଷା କରିବାକୁ ଚାଲିଯିବେ ନିଆଁ ଭିତରକୁ। ତାପରେ ମୁକ୍ତି ସେଠି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ ସମସ୍ତେ ଘର ଲୋକ ପୁରା ଡରି ଯାଇଥିବେ ଆଦିଙ୍କୁ ନିଆଁ ଭିତରକୁ ଯିବାର ଦେଖି। ତାପରେ ମୁକ୍ତି କହିବେ, ତୁମେ ଠିକ୍ ଅଛ ତ ଆଦି? ଆଦି କହିବେ, ମୁଁ ଠିକ୍ ଅଛି, ତୁମେ ବାସ୍ ବିଶ୍ୱାସ ରଖ, ମୁଁ ଏଠୁ ତୁମକୁ ବାହାର କରିଦେବି। ତାପରେ ମୁକ୍ତି କହିବେ, ହେଲେ ଆଦି, ଆମର ତ ସମ୍ପର୍କ ମିଛ ନା, ତାହେଲେ ତୁମେ ମୋ ପାଇଁ ଏତେ ସବୁ କାହିଁକି କରୁଛ? ତାପରେ ଆଦି କହିବେ କି ଦେଖ, ତମେ ମୋ ପାଇଁ ମିଛ ନୁହେଁ କି ଏ ସମ୍ପର୍କ ମୋ ପାଇଁ ମିଛ ନୁହେଁ, ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଠୁ ନିଶ୍ଚୟ ତୁମକୁ ଉଦ୍ଧାର କରିକି ନେଇଯିବି। ଧୀରେ ଧୀରେ ତାପରେ ସେ ବି ଅଣନିଶ୍ୱାସୀ ହେଇଯିବେ ଆଉ ପଡ଼ିଯିବେ। କହିବେ, ବିକ୍ରାନ୍ତ ଆସେ। ତାପରେ ସେଠୁ ଦମକଳ ବାହିନୀ ଲୋକ ଆସିବେ, କହିବେ ଉଠନ୍ତୁ। ସେ ପାଣି ପକାଇକି ଲିଭେଇବାକୁ ଚେଷ୍ଟା କରିବେ ଆଉ ଲିଭେଇ ମଧ୍ୟ ଦେବେ। ତାପରେ ଏଦି ମୁକ୍ତିଙ୍କୁ ସେ ଷ୍ଟ୍ରେଚର୍ ମାଧ୍ୟମରେ ଘରକୁ ନେଇଯିବେ। ଆଉ ତାପରେ ଏପଟେ ନତାଶା ଯେଉଁ ଗୁଣ୍ଡାକୁ ହାୟର କରିଥିବେ, ସେଇ ଗୁଣ୍ଡାକୁ ସେଠି ଲାଲି ଦେଖିବାକୁ ପାଇବେ। ତାପରେ ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଛତୁଆ ସେଠି ଆସି କହିବେ, ଲାଲି ଏବେ ଭାଙ୍ଗି ପଡ଼ନି, ଏବେ ଆଦି ଆଉ ଆଦି ବାବା ଆଉ ସୁନ୍ଦରୀକୁ ଆମର ସାଥ ଦେବାର ବେଳ। ତାପରେ ଲାଲି କହିବେ, ମୁଁ ତ କିଛି ବୁଝିପାରୁନି। ତାପରେ ଛତୁଆ ସେଠୁ ଚାଲିଯିବେ। ତାପରେ ଲାଲି ଭାବିବେ, ହେ ଦେବୀ ମା, ମୁଁ ଯାହା ଭାବୁଛି ସେୟା ନ ହେଇଥାଉ, ତାକୁ ମିଛ ବୋଲି ପ୍ରମାଣିତ କରିଦିଅ। ଆଉ ଏପଟେ ସେ ଗୁଣ୍ଡାକୁ ସେ ଫଲୋ କରିବାକୁ ଲାଗିବେ। ଏପଟେ ଶାଲିନୀ ବେଡ଼୍ରେ ବସିକି କାନ୍ଦୁଥିବେ, ଇଏ ଏଠି କାହିଁକି ତାକୁ ରକ୍ଷା କରିବାକୁ ଗଲେ। ତାପରେ ଶାଲିନୀ ସେଠିକି ଆସିବେ, ମନେ ମନେ ହସୁଥିବେ, ହେଲେ ନତାଶାଙ୍କ ଆଗରେ ଦୁଃଖର ଅଭିନୟ କରିକି ଛିଡ଼ା ହେବେ। ନତାଶା ତାଙ୍କୁ ହଗ୍ କରିଦେବେ, କହିବେ ଏମିତି କେମିତି ହେଲା ଦେଖ ନା, ଏଡି ତାକୁ ରକ୍ଷା କରିବାକୁ ମୁକ୍ତିକୁ ସବୁବେଳେ ଡେଇଁ ପଡ଼ୁଛନ୍ତି। ଆରେ ମୁଁ ଯେତେବେଳେ ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଛି, ସେ ସେତେବେଳେ ବଞ୍ଚେଇ ଦେଉଛନ୍ତି। ସେ ଏମିତି କେମିତି କରିପାରିଲେ? ସେ କେମିତି ଜାଣିପାରିଲେନି ମୁଁ କେମିତି ବଞ୍ଚିବି ତାଙ୍କ ବିନା ବୋଲି? ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା, ମୁଁ ଏଥିପାଇଁ ଏଡିକୁ ଜମା ବି କ୍ଷମା କରିବିନି। ଶାଲିନୀ କହିବେ, ନତାଶା ପ୍ଲିଜ୍ ତୁମେ ଟିକେ କାନ୍ଦ ବନ୍ଦ କର। ତାପରେ ନତାଶା କହିବେ, କାହିଁକି କାହିଁକି ଏଠି ସେ ନିଆଁକୁ ଡେଇଁ ପଡ଼ିଲେ? କାହିଁକି ସେ ମୁକ୍ତିକୁ ବଞ୍ଚେଇଲେ? ସେ ଜାଣିଛନ୍ତି ମୁଁ ନା ଏସବୁ ଜମା ବି ସହିପାରିବିନି, ହେଲେ କାହିଁକି କାହିଁକି ସେ ଏମିତି କରୁଛନ୍ତି? କାହିଁକି ସେ ମୁକ୍ତିକୁ ଏ ଘରୁ ଏଠି ବାହାର କରୁନାହାନ୍ତି? କାହିଁକି ତାକୁ ଏ ଘରେ ରଖିଛନ୍ତି? ମୁଁ ଏସବୁ ଜମା ବି ସହିପାରୁନି, ଜମା ବି ସହିପାରୁନି। ତାପରେ ଶାଲିନୀ କହିବେ, ହଉ ନତାଶା ଟିକେ ଚୁପ୍ ରୁହ, ମୁଁ ଏଥିପାଇଁ ଜମା ବି ଏଟିକୁ କ୍ଷମା କରିବିନି। ତାପରେ ଶାଲିନୀ କହିବେ, cool down Natasha, cool down. ତାପରେ ସେଠି ନତାଶା କହିବେ, ଆଉ ସେ ମୁକ୍ତି କେବେ ବି ଶାନ୍ତିରେ ରହିପାରିବନି, ମୁଁ ତାକୁ କେବେ ବି ଦେବାକୁ ହିଁ ଦେବିନି, ଶାନ୍ତିରେ ରହିବାକୁ ହିଁ ଦେବିନି। ତାପରେ ସେଠୁ ଶାଲିନୀ ମନେ ମନେ ହସୁଥିବେ।